ଭୁବନେଶ୍ବରରେ ହକି କ୍ରେଜ। ଆଗକୁ ଭୁବନେଶ୍ବରକୁ ଅଧିକ ଉତ୍ସବମୁଖର କରିବାକୁ ବିଏମସି ନେଇଛି ବଡ଼ ପଦକ୍ଷେପ। ହକି ପାଇଁ ହେଉଛି ୱାକାଥନ୍। ଆଜି ସମସ୍ତ 67ଟି ୱାର୍ଡରେ ହେବ ପଦଯାତ୍ରା ବା ୱାକାଥନ୍। ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବ। ପ୍ରତି ୱାର୍ଡରେ କର୍ପୋରେଟରଙ୍କ ନେତୃତ୍ୱରେ 500 ମିଟରରୁ 1 କିଲୋମିଟର ପର୍ଯ୍ୟନ୍ତ କରାଯିବ ପଦଯାତ୍ରା। ପୂର୍ବରୁ ବିଏମସିର ତିନୋଟି ଜୋନ୍ରେ ସଫଳତାର ସହ ପୃଥକ ପୃଥକ ଭାବେ ସାଇକ୍ଲୋଥନ୍ ଆୟୋଜନ କରାଯାଇଥିଲା। ଶକ୍ତିଧର ରାଜଗୁରୁ ରହିଛନ୍ତି ଭୁବନେଶ୍ୱର ରିପୋର୍ଟର ଆମ ସହିତ। ଶକ୍ତିଧର, ଆଜି ଭୁବନେଶ୍ୱରର 67ଟି ୱାର୍ଡରେ ୱାକାଥନ୍ କରାଯାଉଛି, କେମିତି ଦେଖୁଛନ୍ତି? ବର୍ତ୍ତମାନ ଆରମ୍ଭ ହେଲାଣି କି?
ଦେଖନ୍ତୁ ଶକ୍ତି, ମାତ୍ର ଆଉ 3 ଦିନ ହାତରେ ରହିଛି। ଆସନ୍ତା 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ ରାଉରକେଲାରେ ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ ହକିର ଆୟୋଜନ କରୁଛି ଓଡ଼ିଶା, ଯେଉଁଥିପାଇଁ ସମଗ୍ର ଓଡ଼ିଶାରେ ରାଜ୍ୟବାସୀଙ୍କ ଭିତରେ ଉତ୍ସାହ ଏବଂ ଉତ୍ସବ ମୁଖର ହୋଇଛି ସମଗ୍ର ରାଜ୍ୟ। ତ ଯେହେତୁ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ ଦ୍ୱିତୀୟ ଥର ପାଇଁ ହେଉଛି ଏବଂ ଗୋଟେ ବିଶ୍ୱର ଏମିତି ଏକ ସହର ଭୁବନେଶ୍ୱର, ଯେଉଁଠିକି କ୍ରମାଗତ ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ ହକିର ଆୟୋଜନ କରାଯାଉଛି, ଆଉ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହୋଇଛି। ଦେଖିଥିବେ, ଗତ ଶନିବାର ଅର୍ଥାତ୍ 3 ଦିନ ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ତିନୋଟି ଜୋନ୍ରେ ଅନୁଷ୍ଠିତ ହୋଇଥିଲା ସାଇକ୍ଲୋଥନ୍, ଯେଉଁଠିକି ହଜାର ହଜାର ସଂଖ୍ୟାରେ ସାମିଲ ହୋଇଥିଲେ ଯୁବପିଢ଼ି, ସବୁ ବର୍ଗର ଲୋକ। ଆଉ ଆଜି ଭୁବନେଶ୍ୱର ଯେଉଁ 67 ୱାର୍ଡ ଅଛି, 67 ୱାର୍ଡରେ ପ୍ରତ୍ୟେକ ୱାର୍ଡରେ ଆଜି ୱାକାଥନ୍ ବା ପଦଯାତ୍ରା ମଧ୍ୟ ଆୟୋଜନ କରାଯାଉଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଅଛୁ 45 ନମ୍ବର ୱାର୍ଡରେ। ସମସ୍ତଙ୍କ ଭିତରେ ଉତ୍ସାହ, ଯଦିଓ ଶୀତର ଲହରୀ ଜାରି ରହିଛି, ଏ ଭିତରେ ମଧ୍ୟ ୱାର୍ଲଡ କପ୍ ହକି ପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି ଆଉ ସବୁ ବର୍ଗର ଲୋକ ଏଠାରେ ସାମିଲ ହୋଇଛନ୍ତି। ସମସ୍ତେ ଆଜି ଯେଉଁ 67 ୱାର୍ଡ ଭିତରୁ 67 ୱାର୍ଡରେ ଆଜି ଯେଉଁ ୱାକାଥନର ଆୟୋଜନ କରାଯାଇଛି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ ୱାର୍ଲଡ କପ୍ ହକିର କେମିତି ସଫଳ ଆୟୋଜନ ହେବ, ସେଥିପାଇଁ ସମସ୍ତେ ସାମିଲ ମଧ୍ୟ ହୋଇଛନ୍ତି ଏବଂ ସେଥିପାଇଁ ବିଏମସି ପକ୍ଷରୁ, ବିଡିଏ ପକ୍ଷରୁ ସିଟି ଆକ୍ଟିଭେସନ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ତ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରତ୍ୟେକ ୱାର୍ଡରେ ପ୍ରାୟ 500 ମିଟରରୁ 1 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରାର ଆୟୋଜନ କରାଯାଇଛି ଆଉ ଏ ପଦଯାତ୍ରାରେ ସବୁ ବର୍ଗର ଲୋକ ମଧ୍ୟ ସାମିଲ ହୋଇଛନ୍ତି। ଏଇଠି ଯେଉଁ ପ୍ରତ୍ୟେକ ୱାର୍ଡରେ ୱାକାଥନର ଆୟୋଜନ କରାଯାଇଛି, ଏହା ସହିତ ସିଗ୍ନେଚର କ୍ୟାମ୍ପେନ୍ ବା ଦସ୍ତଖତ ଅଭିଯାନ ମଧ୍ୟ କରାଯାଇଛି। ଲୋକଙ୍କର ପାର୍ଟିସିପେସନ ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଆମ ସହିତ ଅଛନ୍ତି ବିଏମସି କମିଶନର ମଧ୍ୟ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆଜି ପ୍ରତ୍ୟେକ ୱାର୍ଡରେ ୱାକାଥନର ଆୟୋଜନ କରାଯାଇଛି, ସମସ୍ତଙ୍କୁ ସାମିଲ କରିବା ପାଇଁ ଚେଷ୍ଟା କରାଯାଉଛି, ସିଟି ଆକ୍ଟିଭେସନର ଗୋଟେ ପାର୍ଟ ହିସାବରେ ବର୍ତ୍ତମାନ ନିଆଯାଇଛି।
ଆଜି ସବୁ ଭୁବନେଶ୍ୱର ହକି ଇଣ୍ଡିଆ ପାଇଁ ଚାଲିବ। ମାନେ ପ୍ରାୟ ଗୋଟେ ଗୋଟେ ୱାର୍ଡରେ 500ରୁ ଅଧିକ ଆମର ସିନିୟର ସିଟିଜନ୍ और ଆମର ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପର ସଦସ୍ୟ ଏବଂ ଷ୍ଟୁଡେଣ୍ଟ, ୟୁଥ୍ ରାସ୍ତା ଉପରେ ଟିମ୍ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ଏବେ ଚାଲିବେ। ସକାଳେ 7ରୁ ଆରମ୍ଭ ହେବ। ପ୍ରାୟ ବହୁତ ୱାର୍ଡରେ ଆରମ୍ଭ ବି ହେଇଛି। ଆମେ 45 ୱାର୍ଡରେ ଅଛୁ ଏଠି, ଏଠି ବି ଆରମ୍ଭ ହେବ। ମେନ୍ କି ଏକ जो अपन ହକି ଫିଭର ଆପଣ ଦେଖନ୍ତୁ, ଆଜି ଆପଣଙ୍କୁ ଭୁବନେଶ୍ୱରରେ ଆପଣ ଦେଖିପାରିବେ କି କେମିତି ଲୋକମାନେ ଉତ୍ସାହିତ ଅଛନ୍ତି और ଖାଲି ସପୋର୍ଟର କଥା ନୁହେଁ, ଏକ ଗୁଡ୍ ହୋଷ୍ଟ ହିସାବରେ କେମିତି ନିଜକୁ ଆମେ ସାବିତ କରିପାରିବେ, ତାକୁ ନେଇକି ବି ବହୁତ ଭଲ ଆମକୁ ସିଟିଜନ୍ ପାର୍ଟିସିପେସନ୍ ଦେଖିବା ମିଳୁଛି।
ଗୋଟେ ଭଲ ଆୟୋଜକ ହିସାବରେ ବର୍ତ୍ତମାନ କେମିତି ଭୁବନେଶ୍ୱର କେବଳ ବିଏମସି, ବିଡିଏ ନୁହଁ, ସମଗ୍ର ରାଜଧାନୀ ବାସୀଙ୍କର ମଧ୍ୟ ଏଠି ପାର୍ଟିସିପେସନ ଆବଶ୍ୟକ ରହିଛି। ପେଡାଲ ଫର ହକି, ତାପରେ ବର୍ତ୍ତମାନ ଭୁବନେଶ୍ୱର ଚାଲୁଛି, କେମିତି ଦେଖୁଛନ୍ତି ଆପଣଙ୍କ ୱାର୍ଡ ଲୋକଙ୍କ ଭିତରେ କେମିତି ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଆମ ଉତ୍ସାହ ଆମେ ଗଲା 5-7 ଦିନ ଧରି ଆମେ ଗୋଟେ ଏଠି ମାହୋଲ ଦେଖୁଛେ। ଯୁବ, ଛାତ୍ର, ମହିଳା ଆଉ ମେନ୍ ସିନିୟର ସିଟିଜେନ୍ ଯେଉଁମାନେ ଆମକୁ ଉତ୍ସାହ କରୁଛନ୍ତି, ତ ହକି ପାଇଁ କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ଆମର ଦ୍ୱିତୀୟ ଥର ପାଇଁ ଯେଉଁ ହକି ମହାକୁମ୍ଭ ଯେଉଁଠି ଆରମ୍ଭ କଲେ, ସେତେ ଏଇ ଜ୍ୱରରେ ସମସ୍ତେ ପୀଡ଼ିତ, ଓଡ଼ିଶା ସାରା ନୁହଁ, ଆମର ୱାର୍ଡ଼ ନମ୍ବର 45 ବି ସମସ୍ତେ ଏଥିରେ ପୀଡ଼ିତ ଅଛନ୍ତି।
ନିଶ୍ଚିତ ଭାବେ ବର୍ତ୍ତମାନ ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହେଇଛି ଏବଂ ସବୁ ବର୍ଗର ଲୋକ ସାମିଲ ହେଇଛନ୍ତି। ଯେଉଁ ଫିଭର, ହକି ଫିଭର ଯେଉଁ ବର୍ତ୍ତମାନ ଆରମ୍ଭ ହୋଇଛି, କେବଳ ଭୁବନେଶ୍ୱର କାହିଁକି, ଭୁବନେଶ୍ୱର ବ୍ୟତୀତ ସମଗ୍ର ରାଜ୍ୟରେ ହକି ପାଇଁ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି, ଦେଖିପାରୁଛନ୍ତି, ଆମ ସହିତ ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ହକିକୁ ନେଇକି ଆପଣମାନେ କେତେ ଉତ୍ସାହିତ?
ହକି ପାଇଁ ଆମେ ତ ବହୁତ ଉତ୍ସାହିତ। ଏଇଟା ୱାର୍ଲଡ କପ୍ ହେଉଛି। ଆମେ ସିନିୟର ସିଟିଜେନ୍ ହିସାବରେ ଆମର ସବୁ ଯେଉଁ ୟୁଥ୍ ମାନେ ଅଛନ୍ତି, ଯେଉଁମାନେ ୟଙ୍ଗ, ଯେଉଁମାନେ ଏନ୍ଥୁଜିଆଷ୍ଟିକ୍, ସେମାନଙ୍କୁ ଏନକରେଜ୍ କରିବା ପାଇଁ ଏଇ ଗୋଟେ ଆୟୋଜନ ଚାଲିଛି। ଏଇଟା ଗୋଟେ ବହୁତ ଖୁସିର ଖବର। କେମିତି ଯେତେ ସଂଖ୍ୟାରେ ୟା ଦେହରେ ଆମର ଲୋକମାନେ ଯୋଗ ଦେବେ, ସେଇଟା ଆହୁରି ଭଲ। ଧନ୍ୟବାଦ। ସେଥିପାଇଁ ଏଇ ଯେଉଁ ଆୟୋଜକ ଅଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବେ ଯେତେବେଳେ ହକିର ଯେଉଁ ଟ୍ରଫି ଆସିଥିଲା, ବିଭିନ୍ନ ରାଜ୍ୟ ପରିକ୍ରମା କରିବା ପରେ ପୁଣି ଭୁବନେଶ୍ୱରକୁ ଆସିଥିଲା। ଭୁବନେଶ୍ୱର ମଧ୍ୟ ସେ ଟ୍ରଫିକୁ ମଧ୍ୟ ସମସ୍ତେ ଉତ୍ସାହର ସହିତ ସମସ୍ତେ ସ୍ୱାଗତ ମଧ୍ୟ କରିଥିଲେ। ବିଭିନ୍ନ ୱାର୍ଡ଼କୁ ପରିକ୍ରମା କରିଥିଲା। ବର୍ତ୍ତମାନ ସେ ଟ୍ରଫି ବିଭିନ୍ନ ଜିଲ୍ଲାକୁ ବୁଲୁଛି, ପୁଣି ଥରେ ଭୁବନେଶ୍ୱରକୁ ଫେରିବ ଏବଂ ଏଇଭଳି ଭାବେ ସମସ୍ତଙ୍କୁ ଜାଗ୍ରତ କରାଯାଉଛି, ସମସ୍ତଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରାଯାଉଛି ଯେ ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱର ଏଭଳି ଏକ ସହର ବିଶ୍ୱରେ ଯେଉଁଠିକି କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱର ହକି ୱାର୍ଲଡ କପ୍ ହକିର ଆୟୋଜନ କରୁଛି। ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରାଯାଉଛି। ଆପଣ ସିଧାସଳଖ ଦେଖିପାରୁଛନ୍ତି, ଯଦିଓ ଜାଡ଼ରେ ଥରୁଛି ଓଡ଼ିଶା, ତଥାପି ଲୋକଙ୍କ ଭିତରେ ସେଇ ଉତ୍ସାହ ରହିଛି ୱାର୍ଲଡ କପ୍ ହକିକୁ କିଭଳି ଭାବେ ସେମାନେ ସଫଳ ଆୟୋଜନ କରିପାରିବେ।